ଦେଖ ପିଲାମାନେ, ଆଜି ଆମେ ଓଡ଼ିଶାର ଅବସ୍ଥିତି, ଏହାର କ୍ଷେତ୍ରଫଳ ଓ ଓଡ଼ିଶାର ଭୂ ପ୍ରକୃତି ବିଷୟରେ ଆଜି ଆମେ ଜାଣିବା। ଦେଖ, ପ୍ରଥମେ ପିଲାମାନେ, ମୁଁ ଗୋଟେ ଓଡ଼ିଶାର ଏଠି ମ୍ୟାପ୍ ବନେଇଛି। ଦେଖ, ଓଡ଼ିଶା ତୁମର କେଉଁଠି ଅବସ୍ଥିତ ନା ଭାରତର ପୂର୍ବ ପଟରେ ତୁମର ଓଡ଼ିଶା ଅବସ୍ଥିତ। ଦେଖ, ପ୍ରଥମେ ଆମେ ଜାଣିବା କି ଓଡ଼ିଶାର ତାର କେଉଁ ସମୀକ୍ଷା ରେଖା ଓ କେଉଁ ଦ୍ରାଘିମା ରେଖା ଭିତରେ ଏହା ଅବସ୍ଥିତ, ସେଇଟା ଆମେ ଜାଣିବା। ଦେଖ, ମୁଁ ଏଠି ଲେଖୁଛି କିସ ନା ପ୍ରଥମେ ଲେଖିବା କି ନା ସମାକ୍ଷ ରେଖା କେଉଁ ଭିତରେ ଅବସ୍ଥିତ, ସେଇଟା ଆମେ ଲେଖିବା। ଦେଖ, ମୁଁ ଏଠି ଲେଖୁଛି କିସ, ଦେଖ, ସମାକ୍ଷ ରେଖା କେଉଁଠି କାହା ଭିତରେ ଅବସ୍ଥିତ ନା ତୁମର ହଉଛି କେତେ ନା 17 ଡିଗ୍ରୀ କେତେ ନା 49 ବା 49 ରୁ କେତେ ନା ଏଟା ହଉଛି ତୁମର କେତେ ନା 22 ଡିଗ୍ରୀ 34 ବା 34। ଏଟା କେଉଁଠି ନା ନର୍ଥ। ଏଠି ଲେଖିବା ଆମେ ଏନ୍ ଲେଖିବା, ହେଲା ନର୍ଥ। ଦେଖ, ଏଟା ସମୀକ୍ଷା ରେଖା। ତାପରେ ନା ଦ୍ରାଘିମା। ଦେଖ, କେଉଁ ଦ୍ରାଘିମା ଭିତରେ ଦେଖ, ଦ୍ରାଘିମା ରେଖା। ଦେଖ, ଦ୍ରାଘିମା ରେଖା ମାନେ କେଟା? ଏଟା ଆମେ କି ସମୀକ୍ଷା ରେଖା ପଢିଲେ କି ଏଇଟା ଆଉ ଏଇଟା, ମାନେ ଏଠି ଗୋଟେ ଲାଇନ ଏମିତି ତା ଭିତରେ ଅଛି କେତେ ନା 17 ଡିଗ୍ରୀ 49, 17 ଡିଗ୍ରୀ 49 ଏଠି, ଆଉ 22 ଡିଗ୍ରୀ 34 ଉପରେ, ମାନେ ଏଇ ବ୍ୟକ୍ତିକ। ତାପରେ ଦ୍ରାଘିମା କେଟା ନା ଏଇଠୁ ଏଇ ଆମର ରହୁଛି ଦ୍ରାଘିମା। ଦେଖ, ଦ୍ରାଘିମାଟା କେତେ ନା ତୁମର ଦ୍ରାଘିମା ହଉଛି କେତେ ନା 81 ଡିଗ୍ରୀ 23 ରୁ 87 ଡିଗ୍ରୀ 29 ପର୍ଯ୍ୟନ୍ତ। ଦେଖ, ତାହେଲେ ମୁଁ ଏଠି ଲେଖୁଛି କେତେ 81 ମାନେ କେତେ ନା 81 ଡିଗ୍ରୀ କେତେ, 81 ଡିଗ୍ରୀ କେତେ 23, 23 ରୁ କେତେ ନା ଏଇଠି କେତେ ହେଇଯିବ ନା 87 ଡିଗ୍ରୀ 29 ଇଷ୍ଟ। ସେଥିରେ ଏଠି ମୁଁ ଇ ଲେଖିଲି। ବୁଝିପାରିଲ ପିଲାମାନେ? ମାନେ ଦ୍ରାଘିମା ମାନେ କେତେ କହୁଛି, ମାନେ ଏଇଠୁ ଏଇ ଦିଟା ଦ୍ରାଘିମା କେତେ ନା ତୁମର 81 ଡିଗ୍ରୀ 23 ରୁ 87 ଡିଗ୍ରୀ 29 ପୂର୍ବରେ। ଦେଖ, ଏଇଟା ତାହେଲେ ଦେଖ, ପ୍ରଥମେ ଦେଖିବେ କି ଓଡ଼ିଶାର ମାନେ ତାର ପଡ଼ୋଶୀ ମାନେ ସାଇଡ୍ କେଉଁ କେଉଁ ସବୁ ରାଜ୍ୟ ବା ଷ୍ଟେଟ୍ ଆଉ ପୂର୍ବରେ କେଉଁ। ଦେଖ, ଏଇଠି କିସ ଅଛି ନା ବଙ୍ଗୋପସାଗର, ଯେଟା କଣ ବେ ଅଫ ବେଙ୍ଗଲ ଆମେ କହିଛୁ। ଦେଖ, ଏଇଠି କିଛି ଲେଖିବା ସାଗର ଅଛି। ଦେଖ, ଏଇଠି ତ ତୁମର କିଛି ଅଛି ଯେଟା ଆମେ ବେ ଅଫ ବେଙ୍ଗଲ କହିଛୁ, ଏଇଟା କଣ ବଙ୍ଗୋପସାଗର। ତାହେଲେ ମୁଁ ଏଠି ଲେଖୁଛି କଣ ବଙ୍ଗୋପସାଗର, ବଙ୍ଗୋପସାଗର। ଦେଖ, ଏଠି ତୁମର ଉତ୍ତର ପୂର୍ବରେ କଣ ଅଛି ନା ୱେଷ୍ଟ ବେଙ୍ଗଲ। ତାକୁ ଏଠି ମୁଁ ଲେଖିବା ଡବ୍ଲ୍ୟୁ ବି ଲେଖୁଛି, ହେଲା। ଦେଖ, ଏଇଠି ଏଇ ସିଧା ହେଲା, ଏଠି କଣ ଲେଖୁଛି ନା ଡବ୍ଲ୍ୟୁ ବି। ଦେଖ, ପୁଣି ଏଠି କଣ ନା ଯେଟା ଆମେ କହିଲେ ଝାଡ଼ଖଣ୍ଡ, କଣ ଝାଡ଼ଖଣ୍ଡ। ଦେଖ, ଏଇଠି ମୁଁ ଲେଖୁଛି କଣ ଝାଡ଼ଖଣ୍ଡ। ଦେଖ, ତାପରେ ଏଇଠି ଦେଖ ନା ଛତିଶଗଡ଼, CH Chhattisgarh. ଏଟା ତୁମର ଉତ୍ତରରେ ହେଲା, ଏଟା ତୁମର ଉତ୍ତର ପଶ୍ଚିମରେ ଏଟା ତୁମର ଛତିଶଗଡ଼। ତାପରେ ଏଇଠି କଣ ଏପି ବା ଆନ୍ଧ୍ରପ୍ରଦେଶ, ତୁମର ଦକ୍ଷିଣରେ କଣ ନା ଆନ୍ଧ୍ରପ୍ରଦେଶ, ଏଇଠି ତୁମର କଣ ଏପି। ବୁଝିପାରିଲ ପିଲାମାନେ? ହେଲା। ଦେଖ, ତାପରେ ଆମେ ଦେଖିବା ଓଡ଼ିଶାର କ୍ଷେତ୍ରଫଳ କେତେ ଆମେ। ଦେଖ ପିଲାମାନେ, ଓଡ଼ିଶାର ତ ଗୋଟେ ଏଇଟା ଗୋଟେ ଆୟତନ ଭଳିଆ ହେଇଛି ନା, ମାନେ ତାର କ୍ଷେତ୍ରଫଳ ଥିବ ନା। ଦେଖ, ତୁମର ଓଡ଼ିଶାର କ୍ଷେତ୍ରଫଳ କେତେ ନା 1 ଲକ୍ଷ। ତାହେଲେ ମୁଁ ଏଠି ଲେଖୁଛି କି ଓଡ଼ିଶାର କ୍ଷେତ୍ରଫଳ ମୁଁ ଏଇଠି ସାଇଡକୁ ଲେଖୁଛି। ଦେଖ, ଓଡ଼ିଶାର କ୍ଷେତ୍ରଫଳ କେତେ ନା 1 ଲକ୍ଷ, ହେଲା କି 1,55,707 ବର୍ଗ କିମି, ବର୍ଗ କିମି। ଦେଖ, ଏଇଟା ଥିଲା ଓଡ଼ିଶାର ନା ତାର କ୍ଷେତ୍ରଫଳ। ଆମେ ଜାଣିଲେ କି ଏଠି ପୂର୍ବରେ ତୁମର ଉତ୍ତର ପୂର୍ବରେ ୱେଷ୍ଟ ବେଙ୍ଗଲ, ଉତ୍ତରରେ ଅଛି ତୁମର ଝାଡ଼ଖଣ୍ଡ, ପଶ୍ଚିମରେ ଛତିଶଗଡ଼, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ବା ଏପି ଓ ପୂର୍ବରେ ତୁମ ବଙ୍ଗୋପସାଗର ଅଛି। ତ ଓଡ଼ିଶାର କ୍ଷେତ୍ରଫଳ ହେଉଛି କେତେ ନା 1,55,707। ଦେଖ, ଓଡ଼ିଶାରେ ଦେଖ, ଓଡ଼ିଶାର କେତେଟା ଜିଲ୍ଲା ଏଠି ଆମେ ପ୍ରଥମେ ଜାଣିବା, ତା ସବ୍ ଡିଭିଜନ କେତେଟା, ତା ତହସିଲ କେତେଟା, ବ୍ଲକ କେତେଟା, ଗ୍ରାମ ପଞ୍ଚାୟତ କେତେଟା ଆମେ ଜାଣିବା। ଦେଖ ପିଲାମାନେ, ମୁଁ ଏଠି ଆଗେ ପ୍ରଥମେ ଏଗୁଡ଼ା ସବୁ ନିଭେଇ ଦଉଛି, ତାପରେ ଆମେ ସବୁ ମୁଁ ଏଠି ଦେଖେଇବି। ଦେଖ, ଏଟା ନିଭେଇ ଦେଲି ଏଠି। ଦେଖ, ଏଇଠି ତୁମର ସେଠି ଲେଖା ବାହାରିବ କି ଦେଖ, ତୁମର ଓଡ଼ିଶାରେ ତୁମର ପ୍ରଥମେ ହଉଛି ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ କେତେ ନା 30ଟି। ତାପରେ ଆମେ ସବ୍ ଡିଭିଜନ ଦେଖିବା, ସବ୍ ଡିଭିଜନ କେତେ ନା 58ଟି, ଯେଟା ଆମେ 58 ବୋଲି କହିଥାଉ।
ତାପରେ ଦେଖିବା ଆମେ କ'ଣ, ଏଟା ଗଲା ସବ୍ ଡିଭିଜନ। ସବ୍ ଡିଭିଜନ ପରେ ଆମେ ଦେଖିବା କ'ଣ ନା ତହସିଲ ଅଫିସ। ତ ତହସିଲ କେତେଟା ନା 317ଟି। ତାପରେ ଦେଖିବା ବ୍ଲକ। ବ୍ଲକ କେତେଟା ନା 314ଟା। ତାପରେ ଆମେ ଦେଖିବା କ'ଣ ନା ତୁମର ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ କେତେ ନା 6798ଟି ତୁମର ଗ୍ରାମ ପଞ୍ଚାୟତ। ଦେଖ, ଏହା ଥିଲା ତୁମର ଓଡ଼ିଶାର ଓଭରଅଲ୍ କେଉଁ ଦ୍ରାଘିମା, କେଉଁ ସମୀକ୍ଷାରେଖା ଭିତରେ ଅବସ୍ଥିତ, ତାର କ୍ଷେତ୍ରଫଳ କେତେ, ତାର ପଡ଼ୋଶୀ ଷ୍ଟେଟ୍, ତାର ପୂର୍ବରେ କ'ଣ ଅଛି, ସେ ଆମେ ଜାଣିଲେ। ତାପରେ ଓଡ଼ିଶାର
ଦେଖ ପିଲାମାନେ, ଏଠି ବୋର୍ଡ଼ରେ ମୁଁ ତୁମର ଓଡ଼ିଶାର 30ଟି ଡିଷ୍ଟ୍ରିକ୍ଟର ନେମ୍ ଅଛି। ଦେଖ କ'ଣ ନା ଫାର୍ଷ୍ଟରେ ଏକରେ ଅନୁଗୁଳ, କଳାହାଣ୍ଡି, କନ୍ଧମାଳ, କଟକ, କେଉଁଝର, କେନ୍ଦ୍ରାପଡ଼ା, କୋରାପୁଟ, ଖୋର୍ଦ୍ଧା, ଗଜପତି, ଗଞ୍ଜାମ, ଜଗତସିଂହପୁର, ଝାରସୁଗୁଡ଼ା, ଢେଙ୍କାନାଳ। ଏ ଥିଲା ପ୍ରଥମ 13ଟି। ତାପରେ ଏପଟରେ ଅଛି ଦେଖ 14ରେ ଦେବଗଡ଼, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ବାଲେଶ୍ୱର, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ଭଦ୍ରକ, ମାଲକାନଗିରି, ମୟୂରଭଞ୍ଜ, ଯାଜପୁର, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼। ଦେଖ, ଏହା ଥିଲା ତୁମର 30ଟି ଡିଷ୍ଟ୍ରିକ୍ଟର ନେମ୍।
ଜାଣିଲେ କି ଓଡ଼ିଶାର ତା ଅବସ୍ଥିତି, ତାର କ୍ଷେତ୍ରଫଳ, ତାର କେତୋଟି ଜିଲ୍ଲା, କେତେ ସବ୍ ଡିଭିଜନ, ସେଟା ଜାଣିଲେ। ତାର ଆମେ ଜାଣିବା କି ଓଡ଼ିଶାର ଭୂ ପ୍ରକୃତି ଅନୁସାରେ ସେଇଟା ଆମେ ଜାଣିବା। ଦେଖ, ତାର ମୁଁ ଏଠି ଲେଖୁଛି କି ଭୂ ପ୍ରକୃତି ଅନୁସାରେ ଦେଖ, ଓଡ଼ିଶା କେତେ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଦେଖ, ପ୍ରଥମେ ହଉଛି କ'ଣ, ଭୂ ପ୍ରକୃତିରେ ହଉଛି କିସ ନା ପୂର୍ବ ପାର୍ବତ୍ୟାଞ୍ଚଳ, ପାର୍ବତ୍ୟା ଅଞ୍ଚଳ, ପୂର୍ବ ପାର୍ବତ୍ୟାଞ୍ଚଳ। ଦୁଇରେ ହଉଛି କିସ ନା ପଶ୍ଚିମାସ୍ତ ମାଳଭୂମି। ଦେଖ, ମାଳ ଅଞ୍ଚଳ ହେଲା, ମାଳ ଅଞ୍ଚଳ। ତିନିର କ'ଣ ନା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଦେଖ, ଉପକୂଳବର୍ତ୍ତୀ ସମତଳ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ପୂର୍ବ ପାର୍ବତ୍ୟ ଅଞ୍ଚଳ, ପଶ୍ଚିମସ୍ଥ ମାଳ ଅଞ୍ଚଳ, ଆଉ ଗୋଟେ ହଉଛି ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଏହା ଥିଲା ତୁମ ଓଡ଼ିଶାର ଭୂମିରୂପ ବା ଭୂ ପ୍ରକୃତି ଅନୁସାରେ। ଦେଖ, ମୁଁ ଏଠି ତୁମକୁ ମୋ ବ୍ଲାକ୍ ମାନେ ହ୍ୱାଇଟ୍ ବୋର୍ଡରେ ତୁମର ସେଠି ମୁଁ ମୋର ଲେଖା ମାଧ୍ୟମରେ ସେଠି ମୁଁ ଦେଖେଇବି ଓ ଚିତ୍ର ଦ୍ୱାରା ମୁଁ ବୁଝେଇବି।
ଦେଖ ପିଲାମାନେ, ତୁମର ଏକରେ ଲେଖା ହେଇଛି କ'ଣ ନା ମଧ୍ୟ ପାର୍ବତ୍ୟ ଅଞ୍ଚଳ। ଦେଖ, ମଧ୍ୟ ପାର୍ବତ୍ୟ ଅଞ୍ଚଳ ତୁମର ଓଡ଼ିଶାର ମାନେ ଉତ୍ତର ପୂର୍ବରେ କ'ଣ ନା ମୟୂରଭଞ୍ଜ ଅଛି ଓ ଦକ୍ଷିଣରେ ତୁମର ଅଛି, ଦକ୍ଷିଣ ପଶ୍ଚିମରେ ତୁମର ଅଛି ମାଲକାନଗିରି। ଦେଖ ପିଲାମାନେ, ମୟୂରଭଞ୍ଜ ଓ ମାଲକାନଗିରି ମଧ୍ୟରେ ମାନେ ଯେଉଁ ସବୁ ପାର୍ବତ୍ୟ ଅଞ୍ଚଳ, ସେଇଟା ହେଉଛି ତୁମର ମଧ୍ୟ ପାର୍ବତ୍ୟ ଅଞ୍ଚଳ କୁହାଯିବ। ଦେଖ, ଏଠି ତୁମ ବ୍ଲାକ୍ ବୋର୍ଡ଼ କ'ଣ ଲେଖା, ହ୍ୱାଇଟ୍ ବୋର୍ଡ଼ କ'ଣ ଲେଖା ହେଇଛି ନା ଓଡ଼ିଶାର ମଧ୍ୟଭାଗରେ ଉତ୍ତରରୁ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପର୍ବତ ଶ୍ରେଣୀ ଠାରୁ ଦକ୍ଷିଣ ପଶ୍ଚିମରେ ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ବିସ୍ତୃତ। ଦେଖ, ଆଉ କ'ଣ ନା ଅନେକ ଗୁଡ଼ିଏ ପର୍ବତମାଳାର ସମଷ୍ଟିରୁ ଏହି ଅଞ୍ଚଳଟା ଗଠିତ ହେଇଛି। ଏହା ପୂର୍ବଘାଟ ପର୍ବତମାଳାର ଏକ ଅଂଶବିଶେଷ। ଦେଖ, ଏଠି ଆଉ ଲେଖାଯାଇଛି କ'ଣ ନା ବ୍ରାହ୍ମଣୀ ଓ ମହାନଦୀ ଦ୍ୱାରା ବିଖଣ୍ଡିତ ହୋଇଥିବାରୁ ଏହା ଅବିଚ୍ଛିନ୍ନ ନୁହେଁ। ଏହାର ହାରାହାରି ଉଚ୍ଚତା ପ୍ରାୟ କେତେ? 900 ମିଟର। ଦେଖ, ଏଇଠି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି କି ଏଇଟା ସବୁ ବର୍ଷ ଏକ୍ଜାମ୍ ଆସିଥାଏ କି ଓଡ଼ିଶାର ଉଚ୍ଚତମ ଶୃଙ୍ଗ କେଉଁ ଜିଲ୍ଲାରେ ଅବସ୍ଥିତ ଓ ତାର ନାମ କ'ଣ? କେଉଁ ଜିଲ୍ଲାରେ ନା କୋରାପୁଟ ଜିଲ୍ଲାରେ ତୁମର ଅବସ୍ଥିତ। ଏହାର ନାମ ହେଉଛି ଦେଓମାଳି। ଏହାର ଉଚ୍ଚତା କେତେ ନା 1670 ମିଟର। ଦେଖ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, କଟକ, କଳାହାଣ୍ଡି, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲା ଏହି ଅଞ୍ଚଳର ଅଂଶବିଶେଷ। ଏହା ହେଲା ତୁମର ମଧ୍ୟ ପାର୍ବତ୍ୟ ଅଞ୍ଚଳ।
ଦେଖ ପିଲାମାନେ, ଦୁଇରେ ତୁମର ଅଛି କ'ଣ ନା ପଶ୍ଚିମସ୍ଥ ମାଳା ଅଞ୍ଚଳ। ଦେଖ, ଏଇଟା ତୁମର କେଉଁଟା ଆରମ୍ଭ ନା ମଧ୍ୟ ପାର୍ବତ୍ୟ ଅଞ୍ଚଳର ପଶ୍ଚିମକୁ ଏ ଅଞ୍ଚଳଟା ଅବସ୍ଥିତ। ଏହାର ହାରାହାରି ଉଚ୍ଚତା କେତେ ନା ସମୁଦ୍ର ପତନ ଠାରୁ 150 ମିଟରରୁ 300 ମିଟର। ଏହି ମାଳ ଅଞ୍ଚଳ ଉତ୍ତରରୁ ପୂର୍ବ ନା ଉତ୍ତର ପୂର୍ବରୁ ଦକ୍ଷିଣ ଆଡ଼କୁ କ୍ରମଶଃ ଢାଲୁ। ମହାନଦୀର ବାମ ପଟେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେଉଁଝର, ମୟୂରଭଞ୍ଜ ଓ ଦକ୍ଷିଣ ତୀରରେ କିଛି ବଲାଙ୍ଗୀର, ସୁବର୍ଣ୍ଣପୁର ଠାରୁ ମାଲକାନଗିରି ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ଏହି ଅଞ୍ଚଳଟି ପରିବ୍ୟାପ୍ତ। ତିଲ ଇନ୍ଦ୍ରାବତୀ, ଋଷିକୁଲ୍ୟା ଓ ବଂଶଧାରା ନଦୀର ଅବବାହିକା ଏହି ଅଞ୍ଚଳରେ ଅବସ୍ଥିତ। ପିଲାମାନେ, ଏହା ଥିଲା ତୁମର ପଶ୍ଚିମସ୍ଥ ମାଳ ଅଞ୍ଚଳର ଇଏ। ଏହାପରେ ଆମେ ଦେଖିବା ଉପକୂଳସ୍ଥ ସମତଳ ଅଞ୍ଚଳ।
ଦେଖ ପିଲାମାନେ, ପ୍ରଥମେ ଆମେ ମଧ୍ୟ ପାର୍ବତ୍ୟ ଅଞ୍ଚଳ ଜାଣିଲେ, ତାପରେ ଆମେ ପଶ୍ଚିମସ୍ଥ ମାଳ ଅଞ୍ଚଳ ଜାଣିଲେ। ଏବେ ଆମେ କ'ଣ ଜାଣିବା ନା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ମାନେ କ'ଣ? ଦେଖ, ଆମ ଓଡ଼ିଶାଟା କେଉଁଠି ନା ବଙ୍ଗୋପସାଗର ତଟରେ ବା କୂଳରେ ଅବସ୍ଥିତ। ଦେଖ, ଏଠି କ'ଣ ଲେଖା ହେଇଛି ନା ବଙ୍ଗୋପସାଗର ଏବଂ ପୂର୍ବଘାଟ ପର୍ବତମାଳାର ମଧ୍ୟବର୍ତ୍ତୀ ଅଞ୍ଚଳରେ ଏହା ଅବସ୍ଥିତ। ଦେଖ, ସମତଳ ଅଞ୍ଚଳ ମାନେ କ'ଣ ନା ଏଠି ମାଟି ପୁରା ସମତଳ। ଦେଖ ନା ଉତ୍ତରରେ ତୁମର କ'ଣ ସୁବର୍ଣ୍ଣରେଖା ନଦୀ ଠାରୁ ଦକ୍ଷିଣରେ ଋଷିକୁଲିଆ ନଦୀ ପର୍ଯ୍ୟନ୍ତ ବିସ୍ତୃତ। ଏହି ଅଞ୍ଚଳଟି ଉତ୍ତର ଓ ଦକ୍ଷିଣରେ ସଂକୀର୍ଣ୍ଣ, ମାତ୍ର ମଧ୍ୟଭାଗରେ ପ୍ରଶସ୍ତ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଋଷିକୁଲିଆ ଆଦି ନଦୀ ଦ୍ୱାରା ଆନିତ ପଟୁମାଟିରେ ଏହି ଅଞ୍ଚଳ ସମତଳ ହେଇକି ହୋଇଛି। ଦେଖ, ତେଣୁ ଏହାର ମାଟି କ'ଣ ନା ଉର୍ବର। ଦେଖ, ପଟୁ ମାଟିରେ ଆମେ ଜାଣିଛେ କି ସାଧାରଣତଃ ଶସ୍ୟ କ୍ଷେତ ସବୁ ଭଲ ହୋଇଥାଏ। ଦେଖ, ସେଥିପାଇଁ ଏହା ମାଟିଟା କ'ଣ ମାନେ ଏଠି ନା ଶସ୍ୟ ଶ୍ୟାମଳା ଏବଂ କ'ଣ ନା ଜନାକୀର୍ଣ୍ଣ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲାର ଅଧିକାଂଶ ଅଞ୍ଚଳ ଏହି ସମତଳ ଭୂମିର ଅନ୍ତର୍ଗତ। ଦେଖ ପିଲାମାନେ, ଏହା ଥିଲା ଆମେ ଓଡ଼ିଶାର ତିନୋଟି ଭୂମିର ପ୍ରବେଶ ଜାଣିଲେ। କ'ଣ ଫାର୍ଷ୍ଟ ଜାଣିଲେ ନା ମଧ୍ୟସ୍ଥ ପାର୍ବତ୍ୟ ଅଞ୍ଚଳ, ତାପରେ ପଶ୍ଚିମସ୍ଥ ମାଳ ଅଞ୍ଚଳ, ତାପରେ ଆମେ ଜାଣିଲେ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଦେଖ, ଏହା ତୁମର ହେଉଛି ପାର୍ଟ 1 ଭିଡ଼ିଓ। ପିଲାମାନେ ଦେଖ, ଆମେ ପାର୍ଟ 1ରେ ଆମେ ଓଡ଼ିଶାର ଅବସ୍ଥିତି, ତାର କ୍ଷେତ୍ରଫଳ, ତାର ଭୂମିର ବିଷୟରେ ଜାଣିଲେ। ତାର ପାର୍ଟ 2ରେ ଆମେ ଓଡ଼ିଶାର ନଦୀ ହ୍ରଦ ବିଷୟରେ ଜାଣିବା। ପିଲାମାନେ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର। ଜୟ ଜଗନ୍ନାଥ।